ନିଶ୍ଚିତ ଭାବେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେଉଁ 5ଟି ବ୍ଲକ ରହିଛି, 5ଟି ବ୍ଲକରେ ଶାନ୍ତି ଶୃଙ୍ଖଳାରେ ମତଦାନ ଗ୍ରହଣ ହୋଇଛି। ଆଉ ଗୋଟିଏ କଥା ରହିଥିଲା, ଚିକିଟି ବ୍ଲକ ଯେଉଁ ରହିଛି, ଚିକିଟି ବ୍ଲକର କିଛି ପଞ୍ଚାୟତରେ ହିଂସା ଦେଖିବାକୁ ମିଳିଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସୁରୁଖୁରୁରେ ବର୍ତ୍ତମାନ ଭୋଟ ଚାଲିଛି, ଭୋଟ ଗ୍ରହଣ ମଧ୍ୟ କରାଯାଉଛି। ଆପଣ ବର୍ତ୍ତମାନ ଆମେ ରହିଛୁ କରାପଲ୍ଲୀ ପଞ୍ଚାୟତ ଯେଉଁ ରହିଛି, ସେଇ କରାପଲ୍ଲୀ ପଞ୍ଚାୟତ ରହିଛୁ। ଆପଣ ଦେଖିପାରୁଥିବେ କିଭଳି ଭାବେ ଏଠାରେ ଧାଡ଼ି ବାନ୍ଧି ରହିଛନ୍ତି, କାରଣ ଆଉ କିଛି ସମୟ ପରେ ବନ୍ଦ ହୋଇଯିବ। ଯେଉଁମାନେ ଭିତରେ ରହିଥିବେ ସେମାନଙ୍କୁ ହିଁ ସୁଯୋଗ ଦିଆଯିବ ଭୋଟ ଦେବା ପାଇଁ। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଯୁବକ ରହିଛନ୍ତି, ମହିଳାମାନେ ରହିଛନ୍ତି, ବୃଦ୍ଧା ମଧ୍ୟ ରହିଛନ୍ତି ଭୋଟ ଦେବା ପାଇଁ। ଆମ ସହିତ କିଛି ଅଛନ୍ତି ଭୋଟର, ପଚାରିବା କ'ଣ କହିବେ। ଦେଖନ୍ତୁ, ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି, କ'ଣ ରହିଛି, କ'ଣ ଭାବୁଛନ୍ତି ଆପଣ ଗାଁର କ'ଣ ଉନ୍ନତି ହେବ, କ'ଣ ଇଏ ନେଇ ଆପଣ ଚିନ୍ତା କରୁଛନ୍ତି?
ନମସ୍କାର ଆଜ୍ଞା, ମୁଁ ଶିବା। ଆମ ଗ୍ରାମ ପଞ୍ଚାୟତ ବହୁତ ଉନ୍ନତି ହେଇଛି। ଆଗରୁ ଯେଉଁ ସରପଞ୍ଚ ଥିଲେ, ଏବେ ବି ଯେଉଁ ସରପଞ୍ଚ ଅଛି, ହେବ କି ହେବାକୁ ଯାଉଛି, ଭଲ ହଉ। ଆଉ ରାସ୍ତା ନିର୍ମାଣ କେତେ ଅଛି, କାମ ଆଗକୁ ହେବାକୁ ଯାଉଛି, ଭଲ ହେବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବେ ଆଉ କିଛି ଆସିବା, କ'ଣ କହିବେ ସାର୍, ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି, ଗାଁର କିଭଳି ଉନ୍ନତି ହେବ ବୋଲି ଆପଣ ଆଶା ରଖିଛନ୍ତି, କିଭଳି ଭାବେ ଆପଣ ପ୍ରାର୍ଥୀ, କେଉଁ ପ୍ରାର୍ଥୀକି ଆପଣ କିଭଳି ଭାବେ ଚୟନ କରିବେ?
ଆମ ଖୁସି ପାଇଁ ଆସିଛୁ, ଯେଉଁଠି ଗୋଟେ ଜଣେ ଜିତିଲେ ତ ଆମର ଗାଁର ସେବା କରିବ, କେଉଁଠି ହେଲେ ଗୋଟେ ପ୍ରାର୍ଥୀ। ଆମେ ଆସିଛୁ, ତାଇଁ ଆସିଛୁ ଯେ କାହିଁ ଜଲ୍ଦି ହେଉନି, ଅପେକ୍ଷା କରୁଛୁ ଆଉ କ'ଣ।
ଏଇ ବୁଥରେ ବିଳମ୍ବ ହେଉଛି, ଯାହାକି ଅପେକ୍ଷା କରିବାକୁ ପଡ଼ୁଛି। ସମସ୍ତଙ୍କର ଗୋଟିଏ ଆଶା ରହିଥିଲା, ରହିଛି, ଯିଏ ଜିତିବ, ଜିତିବା ପରେ କିଛି ଉନ୍ନତି କରିବେ, ଅଞ୍ଚଳର ଏହି ଯେଉଁ ପଞ୍ଚାୟତର ଉନ୍ନତି ହେବ, ଏହାକୁ ନେଇ ସମସ୍ତଙ୍କର ଆଶା ରହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ଭୋଟ ଦେଉଛନ୍ତି ଏଠାରେ। ଯଦି ଆମେ କହିବା, ଏଠାରେ ସକାଳ ଠାରୁ ଭିଡ଼ ଲାଗି ରହିଛି, ବର୍ତ୍ତମାନ ମଧ୍ୟ ଭିଡ଼ ଲାଗି ରହିଛି। ଆଉ କିଛି ସମୟ ପରେ ଶେଷ ହେବ। ଏଠାରେ ଯିଏ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ପଚାରିବା। ସାର୍, କ'ଣ କହିବା, ଏଠି କେତେ ଭୋଟର ରହିଛନ୍ତି, ବର୍ତ୍ତମାନ ସୁଦ୍ଧା କେତେ ପରସେଣ୍ଟ ଲୋକ ଦେଇଛନ୍ତି, କ'ଣ ରହିଛି?
ଏଠାର ଭୋଟର ସଂଖ୍ୟା ହେଉଛି 612। ଏଇଟା ହେଉଛି ତାରିଣୀ ପେଣ୍ଠ ବୁଥ୍ ନମ୍ବର 9, ଆମର କରାପଲ୍ଲୀ ପଞ୍ଚାୟତର। ଏବଂ ଏଇ ବୁଥରେ ବର୍ତ୍ତମାନ ପର୍ଯ୍ୟନ୍ତ 330 ଭୋଟ ହେଇଛି। ପ୍ରାୟ 180 ପୁରୁଷ, 150 ମହିଳା ଭୋଟ ଦେଇଛନ୍ତି।
ସାର୍, କ'ଣ ଯେ ଆଉ ଅଳ୍ପ ସମୟ ରହିଲା, କିଭଳି ଭାବେ ପୁରା କମ୍ପ୍ଲିଟ୍ ହେବ ନା କ'ଣ ରହିବ, ପ୍ରକ୍ରିୟା କିଭଳି ରଖାଯିବ?
ଯେଉଁ ନିର୍ଦ୍ଦେଶ ଦିଆଯାଇଛି, 1 ଘଣ୍ଟା ପରେ ବାକି ଯେଉଁ ସମୟ ରହିବ ସେ ସମୟରେ ଆମେ ତାଙ୍କୁ ସ୍ଲିପ୍ ଇସ୍ୟୁ କରିବୁ। ବର୍ତ୍ତମାନ କବାଟ ଗୋଟେ ପରେ ଆମର ଗେଟ୍ ବନ୍ଦ ହେଇଯିବ ଏବଂ ପଛଆଡ଼ରୁ ଆମେ ସ୍ଲିପ୍ ଦେଇଯିବୁ। ଯେତିକି ଭୋଟର କ୍ୟାମ୍ପସ୍ ଭିତରେ ଥିବେ ସେମାନଙ୍କୁ ଆମେ ଭୋଟ ଦେବା ପାଇଁ ସୁଯୋଗ ଦେବୁ।
ଫୁଲ୍ ଫେଜ୍ରେ ଭୋଟ ଗ୍ରହଣ ହେଇପାରିବ କି ସାର୍? ଯେହେତୁ 600 ଲୋକ ଅଛନ୍ତି, ବହୁତ କମ୍ ସଂଖ୍ୟାର ଲୋକ ଦେଇଛନ୍ତି।
ନାଇଁ, ଆମର ନିୟମ କୁହାଯାଇଛି ଯେ ଆମେ 100% ଭୋଟ ପାଇଁ ଚେଷ୍ଟା କରିବୁ ଏବଂ ଯେହେତୁ ହତା ଭିତରେ ଯେତିକି ଲୋକ ଥିବେ, କ୍ୟାମ୍ପସ୍ ଭିତରେ ଯେତିକି ଲୋକ ଥିବେ, ସେ ଲୋକମାନଙ୍କୁ ଆମେ ସ୍ଲିପ୍ ଇସ୍ୟୁ କରିଦେବୁ। ସ୍ଲିପ୍ ଥିବା ଲୋକ ଯଦି ପୁରା ଲୋକ ବି ଅଛନ୍ତି, ସନ୍ଧ୍ୟା ହେଲେ ମଧ୍ୟ ଆମେ ସେମାନଙ୍କୁ ଭୋଟ ଦାନ ସମ୍ପାଦନ କରିବୁ, କାରଣ ଅଧିକାରକୁ ଆମେ କେବେ ହେଲେ କ୍ଷୁଣ୍ଣ କରିବାକୁ ଦେବୁ ନାହିଁ।
ଭାବେ ସେଇ ଭୋଟରଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯିବ ନାହିଁ। ଯେଉଁମାନେ ଏହି କ୍ୟାମ୍ପସ୍ ଭିତରେ ରହିଛନ୍ତି, ସେ ଦିନ ଗୋଟାଏ ପରେ ମଧ୍ୟ ସେ ଗୋଟାଏ ସମୟରେ ସେମାନଙ୍କୁ ଟୋକେନ୍ ଦିଆଯିବ। ଟୋକେନ୍ ଦେବା ପରେ ଯେତେ ସମୟ ହେଲେ ମଧ୍ୟ ସେମାନେ ଭୋଟ ଦେବେ। ଦେଖିପାରୁଥିବେ କିଭଳି ଭାବେ ଏଠାରେ ବର୍ତ୍ତମାନ ମଧ୍ୟ ଭୋଟ ଗ୍ରହଣ ଚାଲିଛି, ଶାନ୍ତି ଶୃଙ୍ଖଳାରେ ରହିଛନ୍ତି, କିନ୍ତୁ ବାହାରେ ଲୋକଙ୍କର ଭିଡ଼ ରହିଛି, କାରଣ ସକାଳୁ ଆସିଥିଲେ, ତଥାପି ମଧ୍ୟ ଯେତିକି ପରିମାଣରେ ଭୋଟର ରହିଛନ୍ତି ସେଇ ପରିମାଣର ଭୋଟର ମଧ୍ୟ ଆସିନାହାନ୍ତି। ସେଇଭଳି ଭାବେ ଯଦି ଆମେ କହିବା, ରଙ୍ଗେଇଲୁଣ୍ଡା ବ୍ଲକର ଯେଉଁ 32ଟି ପଞ୍ଚାୟତ ରହିଛି, 32ଟି ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ମଧ୍ୟ ଭୋଟ ଗ୍ରହଣ ଚାଲିଛି। ଦେଖନ୍ତୁ, ପୂର୍ବରୁ ଯେଉଁ ସମୟ ରହିଥିଲା, ପୂର୍ବରୁ ସମୟ ସୀମା ଅଧିକା ରହିଥିଲା, କିନ୍ତୁ ବର୍ତ୍ତମାନ ଏବେ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ରହିଛି। ତଥାପି ମଧ୍ୟ ଲୋକ ମଧ୍ୟ ଭୋଟ ଦେଇଛନ୍ତି। ଅନ୍ୟପଟେ ଯଦି ଆମେ ଗଞ୍ଜାମ ଜିଲ୍ଲା ଯଦି କହିବା, ଦିନ 11ଟା ସୁଦ୍ଧା ସେ ପାଖାପାଖି 35% ଲୋକଙ୍କର ଭୋଟ ଗ୍ରହଣ ରହିଥିଲା। ପରବର୍ତ୍ତୀ ଅବସ୍ଥାରେ ଦିନ 1 ପରେ ଜଣାପଡ଼ିବ ଗଞ୍ଜାମ ଜିଲ୍ଲାରେ ଏଇ ଯେଉଁ 5ଟି ବ୍ଲକ ରହିଛି, ସେଇ 5ଟି ବ୍ଲକରେ କିଭଳି କେତେ ପରସେଣ୍ଟ ଲୋକ ଭୋଟ ଦେଇଛନ୍ତି। ତା ସହିତ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଯେଉଁ ସାନଖେମୁଣ୍ଡି ବ୍ଲକ ରହିଛି, ସେଇ ସାନଖେମୁଣ୍ଡି ବ୍ଲକରେ ମଧ୍ୟ ସାନଖେମୁଣ୍ଡିର ବିଧାୟକ ଯିଏ ରହିଛନ୍ତି, କଂଗ୍ରେସର ବିଧାୟକ ଯିଏ ରହିଛନ୍ତି ରମେଶ ଜେନା, ସିଏ ମଧ୍ୟ ତାଙ୍କର ଭୋଟ ମଧ୍ୟ ଆଜି ଦେଇଛନ୍ତି।
ନିହାତି ରୂପେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କେତେ ପ୍ରତିଶତ ଲୋକ ଭୋଟ ଦେଇଛନ୍ତି। ଧନ୍ୟବାଦ ଆଲୋକ, ଆପଣଙ୍କର ଅଧିକ ସୂଚନା ପାଇଁ।